ଦେଖନ୍ତୁ, ଗୋଟେ ନୋଟିଫିକେସନ୍ ଆସିସାରିଛି Board of Secondary Education Odisha କଟକରୁ, ଯାହାକି OTET ରହିଛି, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ରହିଛି OTET 2022ର ସେକେଣ୍ଡ। କାହିଁକିନା 2022ରେ ଯଦି OTET ଆସିଥିଲା, ପ୍ରଥମ ଆସିଥିଲା, ଯାହାକି ସ୍ପେଶାଲ OTET ଥିଲା, ସ୍ପେଶାଲ ଫର୍ ଟିଚରମାନଙ୍କ ପାଇଁ ଥିଲା। ଏଇ ଯେଉଁ ନୋଟିଫିକେସନ୍ଟି ରହିଛି 916 ବା OTET, ଆପଣ ଦେଖିପାରୁଥିବେ, ଡେଟ୍ ରହିଛି 12/9/2022। ଏଠି ଯେଉଁ ଡେଟ୍ଟି ରହିଛି, ଆପଣଙ୍କୁ ଗୋଟେ କଥା ମୁଁ କହି ରଖିବି, ବାରମ୍ବାର ମୁଁ କହି ଆସିଛି କି ଜେଟିସିର ନୋଟିଫିକେସନ୍ ଆସିବ। କାହିଁକି ଆସିବ ନା ଇଲେକ୍ସନ୍ ଅଛି ଆପଣଙ୍କର, ବହୁତ ଗୁଡ଼ିଏ ନୋଟିଫିକେସନ୍ ଆସିବ। ଯେତିକି ବି ପେଣ୍ଡିଂ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କୁହନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ସବୁ ନୋଟିଫିକେସନ୍ ଆସିବ, ଅର୍ଥାତ୍ ଆଡ଼ଭର୍ଟାଇଜମେଣ୍ଟର ବିଜ୍ଞପ୍ତି ଆସିଯିବ ଜବ୍ ରିକ୍ରୁଟମେଣ୍ଟ ପାଇଁ। ଦେଖନ୍ତୁ, ଏଠି ଆପଣଙ୍କର ଜେଟିସି କଥା କହିବା କିମ୍ବା ଆପଣଙ୍କର CST କଥା କହିବା କିମ୍ବା ଆପଣଙ୍କର ଯେଉଁ ରହିଛି ASO, ASO ମଧ୍ୟ ଆସିବାର ଚାନ୍ସ ରହିଛି। ହାଇକୋର୍ଟ ASO ଯାଇକି ବିଜ୍ଞପ୍ତି ପ୍ରକାଶ ପାଇଛି, ଭ୍ୟାକେଣ୍ଟ ରହିଛି ବୋଲି। ଏବଂ ତା ସହିତ ଆମେ ଯଦି କହିବା ନେକ୍ସଟ ଟପିକ୍ ଜେଟିସି, CST, ASO ବା PO ପାଇଁ ଯେଉଁ ଏକ୍ଜାମ୍ ଚାଲିଛି, ତାହା ମଧ୍ୟ ନୋଟିଫିକେସନ୍ ଆସିବ। ଏଟା ଯେଉଁ ଜେଟିସି ଆସିବାରେ ଏଇଟା ଗୋଟେ ହେଉଛି ପ୍ରାଇମେରୀ ଟପିକ୍, ଓକେ, ପ୍ରାଇମେରୀ। କାହିଁକିନା ଯେତେବେଳେ କୌଣସି ରିକ୍ରୁଟମେଣ୍ଟ ଆସିଥାଏ, ତା ପୂର୍ବରୁ ଗୋଟେ OTET ହେଇଥାଏ, ଯେଉଁ ଟିଚର ଇଲିଜିବିଲିଟି ଟେଷ୍ଟ ହେଇଥାଏ, ଯାହା ବି କାମ ଥାଏ ଗୋଟେ ରିକ୍ରୁଟମେଣ୍ଟର, ତାର ସବୁ କାମ ସାରିଥାଏ ଗଭର୍ଣ୍ଣମେଣ୍ଟ, ଓକେ। ତେଣୁ ଏଇ ଯେଉଁ OTET ଆସିଗଲା, ଇଏ ଗୋଟେ ପ୍ରାଥମିକତା କହିବାକୁ ଗଲେ ଜେଟିସି ପାଇଁ। ଜେଟିସି ପାଇଁ ଏଇଥିପାଇଁ ପ୍ରାଥମିକତା, କାହିଁକିନା OTET ଗୋଟେ ଲାଷ୍ଟ ଚାନ୍ସ ଦେଇଥାଏ। OTET pass କଲା ପରେ କିମ୍ବା ରେଜଲ୍ଟ ବାହାରୁ କିମ୍ବା ନ ବାହାରୁ, ଯଦି ବାହାରିବା ଲେଟ୍ ହେଲା, ତାକୁ ନେଇକି ବା OTETର ରୋଲ୍ ନମ୍ବର ନେଇକି କ'ଣ କରାଯାଏ ନା ଆପ୍ଲିକାଣ୍ଟ ଆପ୍ଲାଏ କରନ୍ତି, ଯାହାକି ପୂର୍ବରୁ ଦେଖା ସରିଛି। ଏଇ ଯେଉଁ OTETଟା ବାହାରଗଲା, ଏଟା ଆପଣଙ୍କର କେବେରୁ କେବେ ଡେଟ୍ ରଖୁଛି ଦେଖନ୍ତୁ, 16/9/2022ରୁ 21/9/2022 ପର୍ଯ୍ୟନ୍ତ ଆପଣଙ୍କର କାମ କରିବ, ସରି, 23/9/2022 ପର୍ଯ୍ୟନ୍ତ, ଓକେ। ଯାହାକି ଆପଣଙ୍କର bseodisha.ac.in ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଏଠି ଯେଉଁ ଆପଣଙ୍କର ଯେଉଁ ଫି ଏବଂ ସବମିସନ୍ ଯେଉଁ ଫର୍ମ ରହିଛି, ତାହା ଆପଣଙ୍କ ଅନଲାଇନ୍ ମୋଡ଼ ହେବ। ଲାଟେଷ୍ଟ ବାଇ 11:59, 23/9/2022 ଲାଷ୍ଟ ଆପଣଙ୍କର ହେବ, ଓକେ। ଏବଂ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଆପଣଙ୍କର ସେଇ ୱେବସାଇଟ୍ରେ ଆଭେଲେବୁଲ୍ ଅଛି, ଯାହାକି ଏଠି ଦିଆଯାଇଛି, କ୍ୟାଣ୍ଡିଡେଟ୍ ପେପର୍ 1 କିମ୍ବା ପେପର୍ 2 ପାଇଁ ଆପ୍ଲାଏ କରିପାରିବେ। ଯେଉଁ ପେପର୍ 1 ଏବଂ ପେପର୍ 2 ଯେଉଁ ରହିଛି ଆପ୍ଲାଏ କରିବା ପାଇଁ, ତାଙ୍କର ସେପାରେଟଲି ଅଲଗା ଅଲଗା ଭାବରେ ଆପ୍ଲାଏ କରିବେ, ନା କି ଏକା ସାଙ୍ଗରେ ସେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଆଡ଼ମିଟ୍ କାର୍ଡ଼ ଏବଂ ଡେଟ୍ ଅଫ୍ the examination ଯାହା ରହିଛି, ଆପଣଙ୍କୁ ପରେ ଜଣାଇ ଦିଆଯିବ। ଦେଖନ୍ତୁ, ବର୍ତ୍ତମାନ ଏଇଟା ସେପ୍ଟେମ୍ବର ଚାଲିଛି। ସବୁବେଳେ ମନେ ରଖିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋସେସ୍ କ'ଣ ନା ଏକ୍ଜାମ୍ ବାହାର କରିବା ଏବଂ ଏକ୍ଜାମ୍ କରିବା ଦୁଇଟାଙ୍କ ନିୟର ବାଇ ହୋଇଥାଏ। ଯଦି ଆମେ OSSSC କଥା କହିବା, OSSSC ବା OSSC କ'ଣ କରେ ନା ଟିକେ ଲେଟ୍ କରେ। ଯେତେବେଳେ ରିକ୍ରୁଟମେଣ୍ଟ ବାହାର କରେ, ଟିକେ ଲେଟ୍ କରେ, ଆଗରୁ କରୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି, କୋଭିଡ଼ ପରେ ଯେଉଁ ସିଚୁଏସନ୍ ବର୍ତ୍ତମାନ ଆସିଛି, ଏମିତି ଆଉ ଦେଖାଯାଉନି ଯେ ରିକ୍ରୁଟମେଣ୍ଟ ବାହାର କରିବା ଏବଂ ଏକ୍ଜାମ୍ କରିବା ଦୁଇଟାଙ୍କ ପ୍ରାୟ ପାଖାପାଖି ମାସେ ଦେଢ଼ ମାସର ଗ୍ୟାପ୍ ଘଟୁଛି, ଓକେ। ତେଣୁ ଯେତେବେଳେ ଆପଣଙ୍କୁ ଗୋଟେ ପ୍ରାଇମେରୀ ଗୋଟେ ଆପଣଙ୍କୁ ସିଚୁଏଟ୍ କରିଦେଲାଣି ଯେ ଆପଣଙ୍କୁ ଦେଖେଇ ଦେଲାଣି ଯେ ହଁ, ମୁଁ ରିକ୍ରୁଟମେଣ୍ଟ ବାହାର କରିବି, ଏଇ ଷ୍ଟେପ୍ଟା ମୁଁ ନେଉଛି। ତେଣୁ ଆମେ କେବଳ ଯେ OTET ଯେଉଁମାନେ ତ ପିଲା ପାସ୍ କରିନାହାନ୍ତି, ସେମାନେ OTET pass କରିବେ, ସେଟା ଡେଫିନେଟଲି ସେମାନେ କରିବେ, ଚେଷ୍ଟା କରିବେ ଏବଂ ପଢ଼ାପଢ଼ି କରିବେ। କିନ୍ତୁ ଯେଉଁମାନେ OTET pass କରିସାରିଛନ୍ତି, ସେମାନେ ବସିବା ଆଦୌ ଦରକାର ନାହିଁ। ଘରେ ବସିବା ପାଇଁ ଆଉ ସମୟ ହିଁ ନାହିଁ। ଜେଟିସି ପାଇଁ ପ୍ରିପେୟାର କରିବା କାହିଁକି କରିବା? ଜେଟିସି ଆପଣଙ୍କର ଗୋଟେ ଟଫ୍ କମ୍ପିଟିସନ୍ ହେବାକୁ ଯାଉଛି। ଜେଟିସି ଏଇଥିପାଇଁ ଟଫ୍ କମ୍ପିଟିସନ୍ ହେବାକୁ ଯାଉଛି, କାହିଁକିନା ଆପ୍ଲିକାଣ୍ଟ ଅଧିକ ଅଛନ୍ତି। ଯେତିକି ବି ଆପ୍ଲିକାଣ୍ଟ ଅଛନ୍ତି, ସବୁ ଟପ୍ ଆପ୍ଲିକାଣ୍ଟ ଅଛନ୍ତି। କାହିଁକିନା ଆପଣ ବି CT pass କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସେମାନେ ବି CT pass କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ। ତେଣୁ ତାଙ୍କ ଭିତରେ ଗ୍ୟାପ୍ ଯେଉଁ କୁହାଯାଉଥିଲା ଯେ ଆମେ ଟପ୍ ପିଲା ଅଛୁ, ପରୀକ୍ଷା ଦେବୁ, ପାସ୍ କରିଯିବୁ, ସେମିତି କିଛି ହେବନି। କାହିଁକିନା ଆପଣଙ୍କର ପୋଷ୍ଟ କମ୍ ରହିବ, ଆପ୍ଲିକାଣ୍ଟ ଅଧିକା ରହିବ। ସେଇଟା ଗୋଟେ ବଡ଼ କ୍ୱେଶ୍ଚନ୍ ମାର୍କ ହେଇଯିବ, ଆସିବ ତୁମର କ'ଣ ମାନେ ପାଇବା ପାଇଁ, ଜବ୍ ପାଇବା ପାଇଁ, ଓକେ। ତେଣୁ ସେଇ ଅନୁଯାୟୀ ହିଁ ଏଠି ବର୍ତ୍ତମାନ ପାଇଁ ପ୍ରିପାରେସନ୍ ହେବା। OTET ତ ବାହାରି ସାରିଲାଣି। OTET ପାଇଁ ଯଦି ଆପଣମାନେ କ୍ଲାସ୍ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କ୍ଲାସ୍ ଆରେଞ୍ଜ କରିବି ବା କ୍ଲାସ୍ ଆଣିବି ଟିଚରମାନଙ୍କୁ କହିକି। Okay, thank you, have a nice day.